ବିଧାୟିକା ହେଲେ ଦାନ କରିବି ସବୁ ଦରମା, ଏମିତି ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେଡିର ନୂତନ ଚେହେରା ସାଜିଥିବା ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ। ଆଜି ଖଇରା ବ୍ଲକ ଅଧୀନ ଧୁବାଗଡ଼ିଆ ସ୍ଥିତ ରାଜଶ୍ରୀ କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୁବାସିନୀ ବ୍ଲକରେ କାର୍ଯ୍ୟରତ ସମସ୍ତ ଖବରଦାତାଙ୍କୁ ଭେଟିଥିଲେ। ମନମାଳିନ୍ୟ କରିଥିବା ବିଜେଡି ସମର୍ଥିତ ସମସ୍ତ ନେତା ଓ କର୍ମୀଙ୍କୁ ମଧ୍ୟ ଏହି ଅବସରରେ ଭେଟିଛନ୍ତି।
ଆଉ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ମୁଁ ହେଲି ନୂଆ ଫେସ୍, ସେଥିପାଇଁ ମୁଁ ସାମ୍ବାଦିକ ଭାଇମାନଙ୍କୁ ନମସ୍କାର କରୁଛି। ସେମାନଙ୍କୁ ଦେଖା କରିବା ପାଇଁ ମୁଁ ଏଠିକି ଡକେଇଥିଲି। ଆଉ ତାପରେ ଆମର ଯେଉଁ ରହିଲେ ୱାର୍ଡ଼ ମେମ୍ବରଠୁ ସରପଞ୍ଚଠୁ ଆରମ୍ଭ କରି ସେ ସାର୍ମାନଙ୍କୁ ମୁଁ ସବୁ ନମସ୍କାର କରୁଛି, ମୁଁ ଧନ୍ୟବାଦ କରୁଛି ଯେ ସେ ଆସିକି ସମସ୍ତେ ଉପସ୍ଥିତ ହୋଇଥିବାରୁ। କାର୍ଯ୍ୟକ୍ରମ ରହିବ ଯେ ଆମର ପ୍ରତ୍ୟେକ ଲୋକମାନଙ୍କ ପାଖକୁ ରାସନ କାର୍ଡ଼ଠୁ ଆରମ୍ଭ କରିକି ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକି ଯାହା ବି ମୌଳିକ ସମସ୍ୟା ଗୁଡ଼ିକ ସବୁ ଆମେ ସମାଧାନ କରିବାକୁ ଚାହେଁ।
ଟିକେଟ୍ ପାଇବା ପରେ ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ କିଛି ଅସନ୍ତୁଷ୍ଟ ଥିଲେ, ସେମାନେ କେମିତି କ'ଣ ମନେଇବେ, କ'ଣ ରହିଛି?
ମୁଁ ବହୁତ ଲୋକ, ବହୁତ ଭାଇ, ମୋର ବଡ଼ ଭାଇମାନଙ୍କୁ ମୁଁ ତ ସବୁ ମନେଇ ନେଇଛି, ଛୋଟ ଛୋଟ ଭାଇମାନଙ୍କୁ ବି। ଆଉ ଯେତିକି ଜଣ ଅଭିଯୋଗ ରହିଛି ତାଙ୍କ ପାଖରେ, ମା ମାନେ ସେମାନେ ହେଲେ ଅଭିମାନ କରୁଛନ୍ତି ମୋ ଉପରେ, ଯେହେତୁ ସେ ଏତେ ଦିନ ଧରିକି ଗୋଟେ ଇଏରେ ରହିଥିଲେ, ସେଥିପାଇଁ ମୋ ଉପରେ ଅଭିମାନ ଯେଉଁ ଅଛି, ମୁଁ ଚାହିଁବି ମୁଁ ସେମାନଙ୍କ ପାଖକୁ ଯାଇକି ତାଙ୍କର ଅଭିମାନ ଖଣ୍ଡନ କରିବି। ମୋର ଯେତିକି ଦରମା ମିଳିବ ମୁଁ ସବୁ ଗରିବମାନଙ୍କୁ ମୁଁ ବାଣ୍ଟିବି। ମୋର ଏଇଟା ପ୍ରଥମ ଆଶା ଅଛି ମୋର।
ତାଙ୍କ ସହିତ ଖଇରା ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, ମହତିପୁର ସରପଞ୍ଚ ଆରତୀ ମହାନ୍ତି, ସମିତି ସଭ୍ୟ ଭାନୁପ୍ରିୟା ସାହୁ, ନହଙ୍ଗ ସରପଞ୍ଚ ରବୀନ୍ଦ୍ର କୁମାର ନାୟକ, ସାରୁକୋଣା ସରପଞ୍ଚ ସୁଶାନ୍ତ ନାୟକ, ମାର୍କଣା ବ୍ଲକର ଶ୍ୟାମସୁନ୍ଦରପୁର ସରପଞ୍ଚ ମୁକ୍ତିକାନ୍ତ ପାଣିଗ୍ରାହୀ, ସିମୁଳିଆ ସାଂସଦ ପ୍ରତିନିଧି ରଞ୍ଜନ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌରାଙ୍ଗ ଚରଣ ପତ୍ରୀଙ୍କ ସହ ନିର୍ବାଚନ ମଣ୍ଡଳୀର ଛାମୁଆ ନେତାମାନେ ଉପସ୍ଥିତ ରହିଥିଲେ।
ଗୋଟିଏ କଥା ମୁଁ ଆଜି ଆପଣଙ୍କୁ ସାମ୍ବାଦିକ ଭାଇମାନଙ୍କୁ ମୁଁ ଆଜି ମିଡ଼ିଆ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେଉଛି। ଶଶୀ ନନା କଥା ସମସ୍ତେ ପ୍ରାୟ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଘର ଘରେ ସେ ପରିଚିତ। ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ତାଙ୍କର ଯେଉଁ ବିକାଶର ଚିନ୍ତାଧାରା, ସେ କିଛି ନୂତନ ଭାବରେ ସିମୁଳିଆ ଖଇରାର କରି ଦେଖାଇବେ ବୋଲି ସେ ଏ ବାବଦରେ ବହୁତ ଥର ଆମ ସହିତ ଆଲୋଚନା ବି କରିଛନ୍ତି। ତାପରେ ତାଙ୍କର ସହଧର୍ମିଣୀ ସୁବାସିନୀ ସାହୁଙ୍କୁ ସେ ପ୍ରାର୍ଥୀ କରିଛନ୍ତି, ତ ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମର ସୁବାସିନୀ ସାହୁ ପ୍ରାର୍ଥୀ ହେବା ଯାହା, ଆମର ଏଠି ଶଶୀ ନନା ପ୍ରାର୍ଥୀ ହେବା ସହିତ ସମାନ। ବିଜେତା ମାନେ କ'ଣ ବିଜେତା? ଆମେ ତ ଆସେସମେଣ୍ଟ କରୁଛୁ 30ରୁ 40 ହଜାର ସମଥିଙ୍ଗ ଆମେ ଭୋଟ ନେବୁ ଆମେ।
ପ୍ରଥମ ଥର ସିମୁଳିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ନେତୃତ୍ୱ ଦେଇଥିବାରୁ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସିମୁଳିଆରୁ ପରିବାରବାଦ ରାଜନୀତିର ସମାପ୍ତ ହୋଇଥିବାରୁ କିଛି ନେତା ଖୁସି ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ସୁବାସିନୀକୁ କିପରି ଜିତାଇବେ ସେ ଦିଗରେ କାର୍ଯ୍ୟ କରିବେ ବୋଲି କହିଥିଲେ। ଅନ୍ୟପଟେ ସୁବାସିନୀ ଜଣେ ମହିଳା ହୋଇଥିବାରୁ ଖଇରା ବ୍ଲକର ସବୁ ମହିଳା ତାଙ୍କୁ ସମର୍ଥନ କରିବା ଲାଗି ନାରୀ ନେତ୍ରୀ ସୁମିତ୍ରା ମହାପାତ୍ର କହିଛନ୍ତି।
ତ ବିଶେଷ କରିକି ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଆମକୁ ମହିଳା କ୍ୟାଣ୍ଡିଡେଟ୍ ଗୋଟେ ଦେଇଛନ୍ତି, ସେଥିପାଇଁ ଆମର SHG ମା ମାନେ ବହୁତ ଖୁସି। ଆମ ବ୍ଲକ ଫେଡେରେସନ୍ ତଥା ଆମ ଖଇରା ସିମୁଳିଆ ବ୍ଲକର ଆମର ନିର୍ବାଚନ ମଣ୍ଡଳୀର ସମସ୍ତ SHG ମା ମାନେ ତାଙ୍କୁ ଆମେ ସ୍ୱାଗତ କରିବୁ। ଆମର ମହିଳା କ୍ୟାଣ୍ଡିଡେଟ୍ ଯେହେତୁ ହେଇଛନ୍ତି, ତେଣୁ ନବୀନ ବାବୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ସିଏ ଆମକୁ ଗୋଟେ ମହିଳା ପ୍ରାର୍ଥିନୀ ଆମ ଆଗରେ ଆଣିକି ରଖିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି। ଆଉ ତାଙ୍କୁ ଆମେ କେମିତି ଜିତେଇବୁ, ଆମେ ସମସ୍ତେ SHG ମା ମାନେ ଆଉ ଆମର ପୁରା ଦୃଢ଼ ମନୋବଳ ଆମର ଅଛି, ସେ ବହୁତ ଭୋଟରେ ଜିତିବେ।
ତେବେ ଆଗାମୀ ଦିନରେ ସୁବାସିନୀ ଭାରି ମାତ୍ରାରେ ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଲୋକାଭିମୁଖୀ କାର୍ଯ୍ୟ କରିବା ସହିତ ନିଜର ଦରମାକୁ ଗରିବ ଲୋକଙ୍କୁ ଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କଥା ପଚାରିବାରୁ ସେ କହିଛନ୍ତି ତାଙ୍କୁ ଥରେ ଭେଟିବାକୁ ଯାଇଥିଲେ, ମାତ୍ର ଭେଟ ହୋଇନଥିଲା। ତେବେ ଆଗାମୀ ଦିନରେ ତାଙ୍କୁ ସାଙ୍ଗରେ ନେଇ ଚାଲିବେ ବୋଲି କହିଛନ୍ତି।
ଫାଷ୍ଟ ତ ଯାଇଥିଲି, ହାଫ୍ ଆନ୍ ଆୱାର ମୁଁ ତାଙ୍କୁ ୱେଟ୍ କଲି, ଦେଖା ପାଇଲିନି। ମୁଁ ଟ୍ରାଏ କରିବି ଆଉ ଥରେ ଯିବା ପାଇଁ ତାଙ୍କ ପାଖକୁ। ସିଏ ହେଲେ ମୋର ବଡ଼ ଭାଇ। ମୁଁ ତାଙ୍କ ହାତ ଧରିକି ରାଜନୀତିରେ ଓହ୍ଲାଇବାକୁ ମୁଁ ଫାଷ୍ଟ ଭାବିଥିଲି, ମୁଁ ତାଙ୍କ ପ୍ରଥମ ଆଶୀର୍ବାଦ ନେବାକୁ, କିନ୍ତୁ ହେଇପାରିଲାନି। ଯେହେତୁ ମୁଁ ଯେମିତି ହେଲେ ମୁଁ ଯେବେ ବି ହେବ ମୁଁ ତାଙ୍କ ପାଖକୁ ଯିବି ଆଉ ଆଶୀର୍ବାଦ ନେଇକି ଆସିବି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।